ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ପୋଖରୀରେ ବୁଡ଼ି ଯୁବକର ମୃତ୍ୟୁ। ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଯାଇଥିବା ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଣ୍ଡେକ ଝରଣ ଗ୍ରାମରେ। କାଠପଡ଼ା ପଞ୍ଚାୟତର ଚିକଟଯୋଡ଼ି ଗ୍ରାମର ପୁରୀ କୋଲରୀ 50 ବର୍ଷ ମାଣ୍ଡେକ ଝରଣ ଗ୍ରାମରେ ନିଜ ସମ୍ପର୍କୀୟଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିଲେ। ଗତକାଲି ବିବାହ କାର୍ଯ୍ୟ ସରିବା ପରେ ସେ ଆଜି ନିଜ ଗ୍ରାମ ଚିକଟଯୋଡ଼ି ଯିବା ପାଇଁ ବାହାରିଥିଲେ। ନିଜ ଗ୍ରାମକୁ ଯିବା ପୂର୍ବରୁ ଅପରାହ୍ନ 12ଟା ବେଳେ ମାଣ୍ଡେକ ଝୁରଣ ଗ୍ରାମ ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ଅସାବଧାନତା କାରଣରୁ ପୋଖରୀର ଗଭୀର ପାଣିରେ ବୁଡ଼ି ଯାଇଥିଲେ। ବହୁତ ସମୟ ପରେ ବି ପୁରୀ କୋଲରୀ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ପୋଖରୀ ପଟେ ଖୋଜିବାକୁ ବାହାରିଥିଲେ। ପୋଖରୀ ହୁଡ଼ାରେ ପୁରୀଙ୍କ ଲୁଙ୍ଗି ଟାୱାଲ ଥିବା ଦେଖି ବୁଡ଼ି ଯାଇଥିବା ସନ୍ଦେହ କରି ରାମଗିରି ଫାଣ୍ଡି ପୋଲିସ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ପୋଖରୀରୁ ପୁରୀଙ୍କ ମୃତଦେହ ବାହାର କରିଥିଲେ। ପୁରୀଙ୍କ ମୃତଦେହ ଦେଖିବା ପରେ ଗ୍ରାମଟି କାନ୍ଦ ବୋବାଳିରେ ଫାଟି ଉଠିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।